ଆମେ ପୂର୍ବ କ୍ଲାସ୍ରେ ତୁମ ଇତିହାସର ଚତୁର୍ଥ ଅଧ୍ୟାୟର ଦ୍ୱିତୀୟ ପାଠ ଭାରତର ପରମ୍ପରାର ପ୍ରଶ୍ନାବଳୀରେ ଥିବା 1 ନମ୍ବରର ସମସ୍ତ ଲଙ୍ଗ କ୍ୱେଶ୍ଚିନ୍ ଆନ୍ସର୍କୁ ଡିସ୍କସନ୍ କରିଥିଲେ। ଆଜି ଆମେ ଏହି କ୍ଲାସ୍ରେ ତୁମ ପ୍ରଶ୍ନାବଳୀରେ ଥିବା 2 ନମ୍ବରର ସମସ୍ତ ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ଏବଂ ଯେଉଁମାନେ ସେଇ ପୂର୍ବ କ୍ଲାସ୍ଟିକୁ ଦେଖିନାହାନ୍ତି କିମ୍ବା ତୁମ ନବମ ଶ୍ରେଣୀ ଇତିହାସର ଆଉ ସବୁ ଚାପ୍ଟରର କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ତୁମକୁ ଡେସ୍କ୍ରିପସନ୍ ବକ୍ସରେ ପ୍ଲେ ଲିଷ୍ଟର ଲିଙ୍କ୍ ମିଳିଯିବ। ସେଠାରେ ସବୁ ଚାପ୍ଟରର କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓ ରହିଛି, ସେଠାରୁ ତୁମେ ଦେଖିପାରିବ। ଓକେ, ତାହେଲେ 2 ନମ୍ବର କ'ଣ ଦେଇଛି ନା, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 20 ଗୋଟିଏ ଶବ୍ଦ ମଧ୍ୟରେ ଲେଖ। ଅର୍ଥାତ୍ 20 ଗୋଟିଏ ଶବ୍ଦ ମଧ୍ୟରେ ଆମେ ପ୍ରତ୍ୟେକ ପ୍ରଶ୍ନର ଉତ୍ତରକୁ ଲେଖିବା। କ ପ୍ରଶ୍ନ ଦେଇଛି, ଯୌଥ ପରିବାରର ସମ୍ପତ୍ତିରେ କାହାର ଭାଗ ଥାଏ? ଉତ୍ତର ଲେଖିବ, ଯୌଥ ପରିବାରର ସମ୍ପତ୍ତିରେ ରୋଜଗାର କରୁଥିବା ଓ ରୋଜଗାର କରୁନଥିବା ସମସ୍ତ ସଦସ୍ୟଙ୍କର ସମାନ ଭାଗ ଥାଏ। ଖ ପ୍ରଶ୍ନ, ଭାରତୀୟ ସମାଜରେ ବରିଷ୍ଠ ବ୍ୟକ୍ତିଙ୍କୁ କିପରି ସମ୍ବୋଧନ କରାଯାଏ ଓ ସାକ୍ଷାତ ସମୟରେ କିପରି ଭକ୍ତି ପ୍ରଦର୍ଶନ କରାଯାଏ? ଉତ୍ତର ଲେଖିବ, ଭାରତୀୟ ସମାଜରେ ବରିଷ୍ଠ ବ୍ୟକ୍ତିଙ୍କୁ ସେମାନଙ୍କର ନାମ ଉଚ୍ଚାରଣ ନକରି ସମ୍ମାନର ସହ ସମ୍ବୋଧନ କରାଯାଏ ଓ ସାକ୍ଷାତ ସମୟରେ ନତମସ୍ତକ ହୋଇ ପ୍ରଣାମ କରି ଭକ୍ତି ପ୍ରଦର୍ଶନ କରାଯାଏ। ଗ ଦେଖିବା। ଗ ପ୍ରଶ୍ନ ଦେଇଛି, ଭାରତୀୟମାନେ କିପରି ସାମାଜିକ ଉତ୍ସବ ଗୁଡ଼ିକ ବା ଉତ୍ସବ ଗୁଡ଼ିକ ପାଳନ କରନ୍ତି? ଉତ୍ତର ଲେଖିବ, ଭାରତୀୟମାନେ ସାମାଜିକ ଉତ୍ସବ ଅବସରରେ ପରିବାରର ସଦସ୍ୟ ତଥା ବନ୍ଧୁବାନ୍ଧବ ଓ ସମ୍ପର୍କୀୟମାନେ ଏକତ୍ରିତ ହୋଇ ଧର୍ମୀୟ ରୀତିନୀତି ଓ ଆନନ୍ଦ ଉଲ୍ଲାସର ସହିତ ପାଳନ କରନ୍ତି। ଏଥର ଦେଖିବା ଆମେ ଘ ପ୍ରଶ୍ନ। ଘ ପ୍ରଶ୍ନ ଦେଇଛି, ସମସ୍ତ ଧର୍ମାବଲମ୍ବୀ କେଉଁ ତତ୍ତ୍ୱକୁ ନିଜ ଧର୍ମର ମୂଳନୀତି ଭାବେ ବିଶ୍ୱାସ କରନ୍ତି? ଉତ୍ତର ଲେଖିବ, ଚିରନ୍ତନ, ଜନ୍ମହୀନ, ସ୍ୱୟଂସ୍ଥିତ ଓ ସର୍ବଶକ୍ତିମାନ ପରମେଶ୍ୱରଙ୍କ ପ୍ରତି ବିଶ୍ୱାସ ସ୍ଥାପନ ଏବଂ ତାଙ୍କ ନିକଟରେ ଆତ୍ମସମର୍ପଣକୁ ସବୁ ଧର୍ମାବଲମ୍ବୀ ନିଜ ଧର୍ମର ମୂଳନୀତି ବୋଲି ବିଶ୍ୱାସ କରନ୍ତି। ଉଁ ପ୍ରଶ୍ନ, କେତେକ ଧର୍ମରେ ମୂର୍ତ୍ତି ପୂଜା ବ୍ୟତୀତ ଆଉ କ'ଣ ପୂଜା କରିବାର ପରମ୍ପରା ରହିଛି? ଉତ୍ତର ଲେଖିବ, କେତେକ ଧର୍ମରେ ମୂର୍ତ୍ତି ପୂଜା ବ୍ୟତୀତ ପ୍ରକୃତି ପୂଜା ଓ ଧର୍ମଗ୍ରନ୍ଥ ପୂଜାର ପରମ୍ପରା ରହିଛି। ନେକ୍ସଟ ଦେଖିବା ଚ। ଚ ଦେଇଛି, ଭାରତରେ ନୃତ୍ୟ ଓ ଗୀତକୁ ମନୋରଞ୍ଜନ ଓ ଜୀବନଯାପନର ମାଧ୍ୟମ ବ୍ୟତୀତ ଆଉ କ'ଣ ଭାବେ ବିବେଚନା କରାଯାଏ? ଉତ୍ତର ଲେଖିବ, ଭାରତରେ ନୃତ୍ୟ ଓ ଗୀତକୁ ମନୋରଞ୍ଜନ ଜୀବନଯାପନର ମାଧ୍ୟମ ବ୍ୟତୀତ ଶିଳ୍ପର ସୃଜନ ପ୍ରବଣତା ଓ ଭାରତୀୟ ସାଂସ୍କୃତିକ ପରମ୍ପରାର ଏକ ମହତ୍ତ୍ୱପୂର୍ଣ୍ଣ ଉପାଦାନ ଭାବେ ବିବେଚନା କରାଯାଏ। ଏବଂ ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଆମର, କେଉଁ ଦୁଇଟି ପ୍ରାଚୀନ ଗ୍ରନ୍ଥରେ ଯଥାକ୍ରମେ ଜ୍ୟୋତିଷ ବିଦ୍ୟା ଓ ଚିକିତ୍ସା ବିଦ୍ୟାର ବର୍ଣ୍ଣନା ଭାରତୀୟମାନଙ୍କ ମଧ୍ୟରେ ଉକ୍ତ ବିଷୟରେ ଆଗ୍ରହ ସୃଷ୍ଟି କରିଥିଲା? ଉତ୍ତର ଲେଖିବ, ଜ୍ୟୋତିଷ ବେଦାଙ୍ଗରେ ଓ ଅଥର୍ବ ବେଦରେ ଯଥାକ୍ରମେ ଜ୍ୟୋତିଷ ବିଦ୍ୟା ଓ ଚିକିତ୍ସା ବିଦ୍ୟାର ବର୍ଣ୍ଣନା ଭାରତୀୟମାନଙ୍କ ମଧ୍ୟରେ ଉକ୍ତ ବିଷୟରେ ଆଗ୍ରହ ସୃଷ୍ଟି କରିଥିଲା ବା ଉକ୍ତ ବିଷୟରେ ଆଗ୍ରହ ସୃଷ୍ଟି କଲା। ଦେଖିବା ଜ ପ୍ରଶ୍ନ। ଜ ପ୍ରଶ୍ନ ଦେଇଛି, ବୈଦିକ ଯୁଗରେ ଦୁଇ ଗଣତାନ୍ତ୍ରିକ ଅନୁଷ୍ଠାନର ନାମ କ'ଣ ଥିଲା? ନା, ବୈଦିକ ଯୁଗରେ ଦୁଇ ଗଣତାନ୍ତ୍ରିକ ଅନୁଷ୍ଠାନ ନାମ ଥିଲା ସଭା ଆଉ ସମିତି। ମନେରଖ, ବୈଦିକ ଯୁଗରେ ଦୁଇ ଗଣତାନ୍ତ୍ରିକ ଅନୁଷ୍ଠାନର ନାମ ଥିଲା ସଭା ଆଉ ସମିତି। ଏଥର ଦେଖିବା ଆମେ ଝ ନମ୍ବର, ବୈଦିକ ଯୁଗରେ ଅର୍ଥନୈତିକ ପ୍ରଗତିର ଏକ ମାଧ୍ୟମ ରୂପେ କୃଷିର ପରମ୍ପରା ସୃଷ୍ଟି ହେବାର କାରଣ କ'ଣ? ଉତ୍ତର ଲେଖିବ, ବୈଦିକ ଯୁଗରେ ଶସ୍ୟ ଶ୍ୟାମଳା ଜମିର ଅଭାବ ନଥିବାରୁ ଓ ଆର୍ଯ୍ୟମାନେ କର୍ମଠ ହୋଇଥିବାରୁ ଅର୍ଥନୈତିକ ପ୍ରଗତିର ଏକ ମାଧ୍ୟମ ରୂପେ କୃଷିର ପରମ୍ପରା ସୃଷ୍ଟି ହୋଇଛି। ନିୟ ଦେଖିବା। ନିୟ ପ୍ରଶ୍ନ ଦେଲା, ମୌର୍ଯ୍ୟ ଯୁଗରେ ବାଣିଜ୍ୟର ବିକାଶ ପାଇଁ କ'ଣ ନିର୍ମାଣ କରାଯାଇଥିଲା? ଉତ୍ତର ଲେଖିବ, ମୌର୍ଯ୍ୟ ଯୁଗରେ ବାଣିଜ୍ୟର ବିକାଶ ପାଇଁ ବିଭିନ୍ନ ସ୍ଥାନରେ ବାଣିଜ୍ୟ କେନ୍ଦ୍ର ଓ ପୋତାଶ୍ରୟ କରି ସାମୁଦ୍ରିକ ବାଣିଜ୍ୟର ବିକାଶ କରାଯାଇଥିଲା। ତେବେ ଆମେ ଏହି କ୍ଲାସ୍ରେ ତୁମର 2 ନମ୍ବରରେ ଥିବା ସମସ୍ତ ପ୍ରଶ୍ନ ଉତ୍ତରକୁ ଆଲୋଚନା କଲେ ଏବଂ ଆମେ ନେକ୍ସଟ କ୍ଲାସ୍ରେ ପରବର୍ତ୍ତୀ କ୍ଲାସ୍ରେ 3 ନମ୍ବର ଆଉ 4 ନମ୍ବରରେ ଥିବା ସମସ୍ତ ପ୍ରଶ୍ନର ଉତ୍ତରକୁ ଗୋଟିଏ ଭିଡ଼ିଓରେ ଆମେ ଆଲୋଚନା କରିବା ଏବଂ ସେଇ ଭିଡ଼ିଓ ମଧ୍ୟ ତୁମକୁ ସେ ଡେସ୍କ୍ରିପସନ୍ ବକ୍ସରେ ଥିବା ପ୍ଲେଲିଷ୍ଟ ଭିତରେ ମିଳିଯିବ ଏବଂ ତୁମ ଇତିହାସର ଅନ୍ୟ ସବୁ ଚାପ୍ଟରର କୋଶ୍ଚିନ୍ ଆନ୍ସର୍ ମଧ୍ୟ ସେଇ ଗୋଟିଏ ପ୍ଲେଲିଷ୍ଟ ଭିତରେ ମିଳିଯିବ। ଯେକୌଣସି ଚାପ୍ଟରର କୋଶ୍ଚିନ୍ ଆନ୍ସର୍ ଦେଖିବାକୁ ଚାହୁଁଛନ୍ତି, ସେଇ ପ୍ଲେଲିଷ୍ଟ ଭିତରୁ ଯାଇକି ତୁମେ ଦେଖିପାରିବ। ଓକେ, ଏଥିସହିତ ଏଇ କ୍ଲାସ୍ଟିକୁ ଏଠାରେ ମୁଁ ଏଣ୍ଡ କରୁଛି। ପୁଣି ଆମେ ଦେଖା ହେବା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।